ମୋ ଗାଁ ମୋ ତୀର୍ଥ ସାମାଜିକ ଅନୁଷ୍ଠାନ ତରଫରୁ କାର୍ତ୍ତିକ ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମର ମାହାତ୍ମ୍ୟ, ସଂସ୍କାର, ସଂସ୍କୃତିକୁ ଚିରସ୍ମରଣୀୟ ଓ ପୂଜନୀୟ କରିବା ପାଇଁ ଅନୁଷ୍ଠାନ ତରଫରୁ ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ପବିତ୍ର କାର୍ତ୍ତିକ ମାସରେ ସମୂହ ଦୀପଦାନ କରି କାର୍ତ୍ତିକ ମହୋତ୍ସବ ପାଳନ କରିଛି ଅନୁଷ୍ଠାନ। ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନଙ୍କର ବୌଦ୍ଧିକ ଜ୍ଞାନକୁ ବିକାଶ କରିବା ପାଇଁ ଆଧ୍ୟାତ୍ମିକ ନାଚ, ଗୀତ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ମୁରୁଜ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଇସ୍କନର ବ୍ରହ୍ମଚାରୀ ସୁନ୍ଦରବର ଦାସ ଓ ସଚିଦୁଲାଲ ଗୌରହରି ଦାସ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଓ ଅଭିଭାବକମାନଙ୍କୁ ମହାମନ୍ତ୍ର ଜପ କରାଇ ସଂକୀର୍ତ୍ତନ କରିଥିଲେ। ଉପସ୍ଥିତ ସମସ୍ତେ ହରିପ୍ରେମରେ ମତୁଆଲା ହୋଇ ନାଚ କରିଥିଲେ। ଅତିଥି ଭାବରେ ନିହାର ରଞ୍ଜନ ରାଉତ, ହରେକୃଷ୍ଣ ପୃଷ୍ଟି, ମନୋଜ କୁମାର ଦାସ, ପ୍ରଣତି ସାହୁ, କୈଳାସ ଚନ୍ଦ୍ର ସାହୁ, ଭରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀକୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ସୌମ୍ୟରଞ୍ଜନ ବେହେରା, ପିନାକୀ ନନ୍ଦ ବେହେରା, ସଂଗ୍ରାମ ବିଶ୍ୱାଳ, ରଶ୍ମିତା ବାରିକ, ରଞ୍ଜିତା ସାହୁ, ମାନସୀ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।